ଖୁସି ରୁହନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ତ ଆଜି ହେଉଛି ଆମର ପ୍ରଥମାଷ୍ଟମୀ। ତ ଆମ ଓଡ଼ିଶାରେ ଯେଉଁ କୁହନ୍ତି 12 ମାସ 13 ପର୍ବ, ତ ସେମିତି ଆଜି ସେମିତି ଯେଉଁ ଘରର ବଡ଼ ପୁଅ କିମ୍ବା ଝିଅ ଥାଉ, ତ ନିଶ୍ଚିନ୍ତ ତା ପାଇଁ ଘରେ ନୂଆ ଡ୍ରେସ୍ ଆଣିଥାନ୍ତି। ତ ପ୍ରଥମାଷ୍ଟମୀରେ ତ ଆସେ। ତ ବିଶେଷ ତ ମୁଁ କିଛି ଜାଣିନି, ତ ସେଥିପାଇଁ ଟିକେ ବୋଉଙ୍କୁ ଟିକେ ପଚାରିବା। ବୋଉ କହିବେ କ'ଣ କେମିତି ଆମର ପ୍ରଥମାଷ୍ଟମୀ ଗାଁ ଗହଳିରେ ସବୁ ପାଳୁଛନ୍ତି। ଏଣ୍ଡୁରି ସରିଗଲାନି ପିଠା, ତ ଖାଲି ଆମର ଯେଉଁ ହଳଦୀ ପତ୍ର ପଡ଼ିଛି। ଆମର ଯେଉଁ ପ୍ରଥମାଷ୍ଟମୀରେ କ'ଣ କ'ଣ ହୁଏ?
ପ୍ରଥମାଷ୍ଟମୀରେ ଘରର ବଡ଼ ପୁଅ ଝିଅ ଯେଉଁମାନେ ଥାଆନ୍ତି, ସେମାନେ ନୂଆ କପଡ଼ା ପିନ୍ଧନ୍ତି। ଆଉ ଘରେ ଠାକୁର ଯେତେ ଠାକୁର ରଖି ପୂଜା କରନ୍ତି, ତାଙ୍କୁ ନୂଆ ଆଣିକି ବସ୍ତ୍ର ଦିଅନ୍ତି। ଏଇଆ ପାଳନ। ଆଉ ଗାଁ ଗହଳିରେ, ଆଉ ଟାଉନରେ କ'ଣ ହଉଛି ଉଠେଇ
ଆଉ ଏଣ୍ଡୁରି ପିଠା ହବନି?
ହଁ, ରଖିଛି, ଆଣ କରିବ ଚୁଲିରେ।
ଏଣ୍ଡୁରି ପିଠା ବି ମଧ୍ୟ ହବ। ଠାକୁର ବି ମଧ୍ୟ ଦେଖିବା ବାବା ପୂଜା କରୁଛନ୍ତି। ଦେଖିପାରିଲିନି, ପୁଣି ଆଉଥରେ ଯେତେବେଳେ ହେବ ତ ଦେଖିବା ଆମ କେମିତି ଆମ ଘରେ ହଳଦୀ ପତ୍ର ସବୁ ଏଣ୍ଡୁରି ପିଠା ହେବ, ତାପରେ ଦେଖିବା। ଆମର ତ ଆଜି ପ୍ରଥମାଷ୍ଟମୀ, ଯେଉଁ ଘରର ବଡ଼ ପୁଅ ଝିଅ ଥାନ୍ତି ତାଙ୍କର ମଧ୍ୟ ନୂଆ ଡ୍ରେସ୍ ହେଇଥାଏ। ତ ସେମିତି ଏଣ୍ଡୁରି ପିଠା ହେଇଛି, ତ ଗାଈକି ମଧ୍ୟ ଗୋଟେ ଗୋଟେ ଖୁଆଇଦେବା। ଆଉ ଗୋଟା କିଏ ଖାଇବ? ଶାଗ ଭଜା ହବ, ବୋଉ ବାଛୁଛନ୍ତି। ତ ଇଏ ଦେଖୁଛନ୍ତି କୋଶଳା ଶାଗ। ତ ଏପଟେ ଆମର ରୋଷେଇ ଭାତ ବସିଛି, ତାପରେ ଏଣ୍ଡୁରି ହେବ ବସିଯାଇଛି। ତ ଏଥିରେ ଆମର ଏଣ୍ଡୁରି ପିଠା ହେବ। ଇଏ ଦେଖୁଛନ୍ତି ପ୍ରଥମାଷ୍ଟମୀ, ଯେଉଁଟାକି ଆମର ଗାଁ ଗହଳିରେ ଭାଷାରେ କୁହନ୍ତି ଅଷ୍ଟମୀ। ତ ଘରର ଯେଉଁ ପିଲା ବଡ଼ ଥାଆନ୍ତି ତାଙ୍କ ପାଇଁ ନୂଆ ଡ୍ରେସ୍ ଆସିଥାଏ। ତା ସହିତ ଆମର ହଳଦୀ ପତ୍ରରେ ଏଣ୍ଡୁରି ପିଠା ହେଇଥାଏ। ତ ସବୁଦିନ ହୁଏନି, ତ ଆଜିର ହିଁ ଦିନରେ ଏ ପତ୍ର ନିହାତି ଆବଶ୍ୟକ। ଆର ରେଟ୍ ବି ମଧ୍ୟ ବଢ଼ିଯାଏ, ଯାହାକି ଗୋଟେ ପତ୍ରକୁ ଟଙ୍କା 2 ଟଙ୍କା କିଣିବା ପାଇଁ ପଡ଼ିଯାଏ ଯଦି ବାରିରେ ନଥାଏ। ପ୍ରାୟତଃ ଆମ ଗାଁ ଗହଳିରେ ବାରିରେ ମିଳିଯାଏ। ତ ଇଏ ଦେଖୁଛନ୍ତି ଛାଞ୍ଚ ବସାଇଛି। ଏପଟେ ଆମର ବିରି ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଛି କିମ୍ବା ଶିଳରେ ବଟା ହେଇଛି। ତ ସେପଟେ ଆମର ଗୁଡ଼ ନଡ଼ିଆ ପୁର ରଖା ହେଇଛି, ତ ପିଠା ହେବ। ତ ଇଏ ଆମର ହଳଦୀ ପତ୍ର ଆଜି ହିଁ ବ୍ୟବହାର ହୁଏ, ତ ଅନ୍ୟ କୌଣସି ଦିନ ପିଠା ହୁଏନି। ଏମିତି ଅନ୍ୟ କୌଣସି କଦଳୀ ପତ୍ରରେ ମଧ୍ୟ ପିଠା କରନ୍ତି, କିନ୍ତୁ ଆଜିର ଦିନରେ କଦଳୀ ପତ୍ର ଆମର ହଳଦୀ ପତ୍ର ନିହାତି ଆବଶ୍ୟକ। ଆଉ ଲୋକ ଆଗେ ତ ବାରିଘରେ ମିଳେ, କିନ୍ତୁ ଏବେ ତ ମିଳୁନି, ତ ସେଥିପାଇଁ ଆର ଡିମାଣ୍ଡ ବି ମଧ୍ୟ ବଢ଼ିଯାଏ, ବଜାରରେ ମଧ୍ୟ ବିକ୍ରି ହୁଏ। ତ ମଝିରେ ତଳେ ରହିଲା ପତ୍ର, ମଝିରେ ପୁର ଦିଆ ହେଇଗଲା। ତ ଏମିତି ସବୁ ପିଠା ହେବ। ତ ପିଠା ହେଇଗଲା ପରେ ଖାଇବା, କିଛି ସମୟ ଅପେକ୍ଷା କରିବା। ଏପଟେ ଆମର ଶାଗ ବି ମଧ୍ୟ ରଖାହେଇଛି ଖରାବେଳେ ଖାଇବା ପାଇଁ। ଷ୍ଟିଲ୍ ଛାଞ୍ଚରେ ଆମର ଦୁଇଟି ତିନୋଟି ଏଣ୍ଡୁରି ରଖିଲା। ତ ଏମିତି ସବୁ ଏଣ୍ଡୁରି ପିଠା ତିଆରି ହେବ। ତାପରେ ହେଇଗଲା ପରେ ଖାଇବା, ଦେଖିବା କ'ଣ ଟେଷ୍ଟ ଲାଗିଛି। କଦଳୀ ପତ୍ର ଆମର ହଳଦୀ ପତ୍ରରେ ପିଠାର ବାସ୍ନା ବି ମଧ୍ୟ ଅଲଗା। ତ ଗାଁର ପରମ୍ପରା ସମ୍ପୂର୍ଣ୍ଣ ଅଲଗା, ଆଉ ଗାଁର ଯେଉଁ ଅନୁଭୂତି ତାହା ଟାଉନରେ ମଧ୍ୟ କେବେ ମିଳିବନି କି କୌଣସି ଜାଗାରେ ମିଳିବନି। ତ ସେଥିପାଇଁ ପିଠା ହେଇଯାଉ, ତାପରେ ଖାଇବା। ପିଠାରେ ବାସିବ ବି ମଧ୍ୟ ଅଲଗା, ଯେହେତୁ ହଳଦୀ ପତ୍ରରେ ହେଇଥାଏ। ଛେନା କ'ଣ ଗୁରୁବାର ଓଷା ପାଇଁ?
ଆମର ଖରାବେଳେ ଖାଉଛନ୍ତି। ତ ଏପଟେ ବୋଉ ଆମର ସବୁ ଦହି ବୁଲା ଚାଲିଛି। ତ ପୁରା ଲାଷ୍ଟରେ ବୋଉ ଖାଉଛନ୍ତି। କ'ଣ ଖାଉଛ ଆଜି? ଧଣିଆ ଚଟଣି ନା କ'ଣ? ଧଣିଆ ଚଟଣି ନା କ'ଣ? ଏ ଘୁଡ଼ି କେଉଁ ମାସରେ ଉଡ଼େ? ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି କେଉଁ ମାସରେ? ଆଜିଠାରୁ କ'ଣ ତିଆରି ହେଲାଣି?
ଆଜିଟା ଛୁଆ ଉଡ଼େଇବେ, ତିଆରି ହଉଛି ଆଉ।
ଓହୋ। ଇଏ ଝିଅ ପିଲାଟା ଉଡ଼ଉଛି? ଉଡ଼ଉନି?
ତମେ କହିଲ ପଛୁଆ ଲଗା, ମୁଁ ପଛୁଆ ଲଗେଇଲି ମୋର।
ହଁ, ଭଲ, ପଛୁଆ ଲାଗିଲେ ଭଲ। ତ ଇଏ ଦେଖୁଛନ୍ତି, ପିଲା ସବୁ ଘୁଡ଼ି ତିଆରି କରୁଛନ୍ତି ଉଡ଼ିବା ପାଇଁ।
ପଛୁଆ ଲଗା ହେଇଛି।
କେତେ ପଇସା ପଡ଼ୁଛି?
ବହୁତ ଟଙ୍କା।
ସେମିତି ଫ୍ରିରେ? ହଁ, ମୋର ଗୋଟେ ତିଆରି କରିଦେବ, ଉଡ଼େଇବା ଆଉ।
ପଇସା କିଛି କିଛି ନଉନି।
ସେମିତି ତିଆରି କରିଦେଉଛ ଫ୍ରିରେ? କାଗଜ ଫାଗଜ ଦେବାକୁ ପଡ଼ିବ?
ହଁ, କାଗଜ ଦେଲେ ହବ।
କାଗଜ ନହେଲେ ହବନି।
ନହେଲେ ହବନି।
ଆମର ଯେଉଁ ପ୍ରଥମାଷ୍ଟମୀରେ ଆମର ଯେଉଁ ଏଣ୍ଡୁରି ହେଇଥାଏ, ହଳଦୀ ପତ୍ର, ପାଟିରେ ପତ୍ର ପଶିଗଲା, କ୍ଷମା କରିବେ। ତ ଦେଖୁଛନ୍ତି, ଆମର ହଳଦୀ ପତ୍ର ପ୍ରଥମେ ଆମର ଏଣ୍ଡୁରି ପିଠାରୁ ବାହାର କରିଦେବା। ଭଲ ଭାବରେ ବାହାର କରିଦେବା, କାରଣ ନହେଲେ ପେଟକୁ ପଳେଇବ ପତ୍ର। ତ ଇଏ ହେଉଛି, ଦେଖୁଛନ୍ତି, ତରକାରୀ ଏଣ୍ଡୁରି। ତ ହଳଦୀ ପତ୍ର